ମନ୍ତ୍ରୀଙ୍କ ଘରକୁ ଭୋଜି ଖାଇବାକୁ ଯାଇଥିଲେ, ଶେଷରେ ଚାପୁଡ଼ା ଖାଇଲେ। ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କ ଆୟୋଜନ ହୋଇଥିଲା ଭୋଜି, ଆଉ ସେହି ଭୋଜି ଖାଇବାକୁ ଯାଇ ଆଜି ମାଡ଼ ଖାଇବାକୁ ପଡ଼ିଛି, ଆଉ ଯାହାର ସିସିଟିଭି ଫୁଟେଜ୍ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ଭୋଜିର ଦୃଶ୍ୟ, ଯେଉଁ ଭୋଜି ପାଇଁ ଆଜି ଏତେ ବଡ଼ କାଣ୍ଡ ଘଟିଯାଇଛି। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏ ବ୍ୟକ୍ତିଙ୍କ ଉପରେ, ଯାହାଙ୍କ ନାଁ ହେଉଛି କ୍ଷୀରଚନ୍ଦ୍ର ଭଦ୍ର, ଯିଏକି ଜଣେ ପଲେଇ ସମବାୟ ସମିତି ସମ୍ପାଦକ ମଧ୍ୟ। ତେବେ ଗତ କିଛିଦିନ ତଳେ ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କ ମାଆଙ୍କ ବର୍ଷିକିଆ ଭୋଜି ହୋଇଥିଲା, ଆଉ ସେହି ଭୋଜିରେ ସମବାୟ ସମିତି ସମ୍ପାଦକ କ୍ଷୀରଚନ୍ଦ୍ର ଭଦ୍ର ମଧ୍ୟ ନିୟୋଜିତ ଥିଲେ। କିନ୍ତୁ ଅତନୁ ସବ୍ୟସାଚୀଙ୍କ ସମର୍ଥକଙ୍କୁ ବିରୋଧ କରୁଥିବା ଜ୍ଞାନରଞ୍ଜନ ସ୍ୱାଇଁ ନାମକ ଜଣେ ବ୍ୟକ୍ତି ମାଡ଼ ମାରିଥିବା ଅଭିଯୋଗ ହୋଇଛି। କାହିଁକି ମନ୍ତ୍ରୀଙ୍କ ଭୋଜିରେ ସାମିଲ ହେଲୁ ବୋଲି କହି ସମ୍ପାଦକ କ୍ଷୀରଚନ୍ଦ୍ର ଭଦ୍ରଙ୍କ ଉପରେ ଆକ୍ରମଣ ମଧ୍ୟ କରିଥିଲା, ଆଉ ଯାହାର ସିସିଟିଭି ଫୁଟେଜ୍ ମଧ୍ୟ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ତେବେ ପୂର୍ବରୁ ମନ୍ତ୍ରୀଙ୍କୁ ନେଇ କୌଣସି ରାଜନୈତିକ ଘଟଣାକୁ ନେଇ ଜ୍ଞାନରଞ୍ଜନ ସ୍ୱାଇଁ ମନ୍ତ୍ରୀଙ୍କ ଉପରେ ରାଗ ରଖିଥିବା ବେଳେ ମାଆଙ୍କ ବର୍ଷିକିଆ ଭୋଜି ପରେ ପରେ ଏବେ ମନ୍ତ୍ରୀଙ୍କ ଉପରେ ଥିବା ସବୁ ରାଗ ସେ ସମିତି ସମ୍ପାଦକ କ୍ଷୀରଚନ୍ଦ୍ର ଭଦ୍ରଙ୍କ ଉପରେ ସୁଝାଇ ଦେଇଛି, ଯାହାକୁ ନେଇ କ୍ଷୀରଚନ୍ଦ୍ର ଭଦ୍ର ଡେରାବିଶ ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଦେଖିବାକୁ ବାକି ରହିଲା, ଅଭିଯୋଗ ପରେ ଡେରାବିଶ ପୋଲିସ ତଦନ୍ତ କରି ଅଭିଯୁକ୍ତ ଜ୍ଞାନରଞ୍ଜନ ସ୍ୱାଇଁ ଉପରେ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି।
ଆକ୍ରମଣ ଏଇ ଜ୍ଞାନରଞ୍ଜନ ସ୍ୱାଇଁ ଡାକନ୍ତି, ତାର ନାଁ ହେଉଛି ବୁଢ଼ା ସ୍ୱାଇଁ, ସମସ୍ତେ ଡାକନ୍ତି। ସିଏ ଆସିକି ଏଠି ସୋଦାଗାଳି କରୁଥିଲା। ମୁଁ ବ୍ୟାଙ୍କ ଯାଇଥିଲି, ଆସିଲା ବେଳକୁ ସେ ଏଠି ତାର ପିଲାଙ୍କୁ ସୋଦାଗାଳି କରୁଥିଲା। ଆଉ ରାଜନୈତିକ ଆକ୍ରୋଶ ତାର ଥିଲା ଆଗରୁ। ଆଉ ଆମେ ମନ୍ତ୍ରୀଙ୍କ ଘରକୁ ଯାଇଥିଲୁ ତ ଭୋଜି ଖାଇବା ପାଇଁ, ତ ସେ ଆକ୍ରୋଶରେ ସେ ସୋଦାଗାଳି କରୁଥିଲା। ତେଣୁକରି ମୁଁ ଆସି ପହଞ୍ଚିଗଲି, ମୋ ସାଙ୍ଗେ ସେ ସେଇ କଥା କହିକି ଦାଦା ବଟି ସେ ତାର ସବୁବେଳେ ତା ଚାନ୍ଦା ଦରକାର। ଆଉ ଯେମିତି ହେଲା ମୋତେ ମାରଧର କଲା। ମାରଧର କଲା ଭିତରେ ମୁଁ ଆଇନର ଆଶ୍ରୟ ନେଇଥିଲି ଡେରାବିଶ ଥାନାରେ, ଆଉ ତାକୁ କୋର୍ଟ ଚାଲାଣ କରିଥିଲେ। ପୋଲିସ ସାଙ୍ଗେ ରାତିରେ ଧରି ନେଇକି କୋର୍ଟ ଚାଲାଣ କରିଥିଲେ। ତା ଘର ମଲ୍ଲିକେଶ୍ୱରପୁର, ନାଁ ହେଉଛି ଜ୍ଞାନରଞ୍ଜନ ସ୍ୱାଇଁ। ଯାଇଥିଲୁ ସମବାୟ ମନ୍ତ୍ରୀଙ୍କ ଘରକୁ ଖାଇବାକୁ ଯାଇଥିଲୁ।
କେନ୍ଦ୍ରାପଡ଼ାରୁ ମାନସ ମିଶ୍ରଙ୍କ ରିପୋର୍ଟ, ଏବାର ଓଡ଼ିଆ।